ବଢ଼ି ଚାଲିଛି ମଦ ବ୍ୟବସାୟୀ ଧୀରଜ ସାହୁଙ୍କ ଟଙ୍କାର ପରିମାଣ। ଟିଟଲାଗଡ଼ରୁ ମିଳିଛି ଆଉ 11 କୋଟି। ସମ୍ବଲପୁର ଏସ୍ବିଆଇ ଉପମହାପ୍ରବନ୍ଧକଙ୍କ ସୂଚନା, ଆସନ୍ତାକାଲି ସୁଦ୍ଧା ସରିପାରେ ଟଙ୍କା ଗଣତି ପ୍ରକ୍ରିୟା। ମୋଦି ଗ୍ୟାରେଣ୍ଟିକୁ ଦୋହରାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଆଦାୟ ହେବ ଲୋକଙ୍କଠୁ ହରିଲୁଟ୍ ହୋଇଥିବା ଟଙ୍କା। ରାଜ୍ୟ ସରକାରଙ୍କର ଅବକାରୀ ନୀତିକୁ ନେଇ ଉଠାଇଲେ ପ୍ରଶ୍ନ। ସ୍ୱେରେଜ ଲାଇନ୍ ତିଆରି ପାଇଁ ରାଜଧାନୀରେ ବେପରୁଆ ଭାବେ ରାସ୍ତା ଖୋଳୁଛି ୱାଟକୋ। ସମସ୍ୟା ଭୋଗୁଛନ୍ତି ସାଧାରଣ ଲୋକେ। ଶିବନଗରରେ ଖୋଳାଯାଇଥିବା ଖାଲରେ ପଡ଼ି ମହିଳା ଆହତ। ସ୍କୁଟି ନେଇ ସ୍କୁଲ ପୁଅକୁ ଆଣିବାକୁ ଯାଉଥିବା ବେଳେ ଖାଲରେ ପଡ଼ିଥିଲେ ମହିଳା। ଆନ୍ଧ୍ରରେ ହଜିଲା, ଓଡ଼ିଶାରେ ମିଳିଲା। ଆନ୍ଧ୍ରପ୍ରଦେଶରୁ ଆସି ବୁଲେଟ୍ ନେଲେ ଗାଡ଼ି ମାଲିକ। ଓଡ଼ିଶା ପୁଲିସକୁ ଜଣାଇଲେ ସାଧୁବାଦ। ପାଖାପାଖି 80ଟି ମୋବାଇଲ ଏବଂ 27ଟି ଚୋରି ବାଇକ୍ ଫେରାଯାଇଛି। କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଭାରତୀୟ ଜନତା ପାର୍ଟିର କର୍ମୀ। ଦେଶର ବିଭିନ୍ନ ସ୍ଥାନରେ ପ୍ରତିବାଦ। କୁଶପୁତ୍ତଳିକା ଦାହ କରି କଲେ ଆନ୍ଦୋଳନ। ଏବଂ ଚର୍ଚ୍ଚା ବଢ଼ାଇଲା ଅମିତ ଶାହଙ୍କ ଇନଷ୍ଟା ପୋଷ୍ଟ। ଦୁଇ ନାତୁଣୀଙ୍କ ସହ ଚେସ୍ ଖେଳୁଥିବାର ଛାଡ଼ିଲେ ଫଟୋ। ଗୋଟିଏ ଭଲ ଚାଲ ଖେଳି ଚୁପ୍ ରହିବା ଅପେକ୍ଷା ଆଉ ଗୋଟିଏ ଭଲ ସୁଯୋଗ ସୃଷ୍ଟି ପାଇଁ ଉଦ୍ୟମ କରିବାକୁ ଦେଲେ ପରାମର୍ଶ।